ଜେଲରେ ରେଡ୍। ଆଜି ସକାଳୁ ସକାଳୁ ନୟାଗଡ଼ ଜିଲ୍ଲା ମୁଖ୍ୟ କାରାଗାର ଏବଂ ତା ସହିତ ତିନି ଉପକାରାଗାରରେ ମଧ୍ୟ ବଡ଼ ଧରଣର ଚଢ଼ାଉ କରାଯାଇଛି। ନିଶା କାରବାର ଅଭିଯୋଗରେ ନୟାଗଡ଼ ଏସ୍ପିଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଛି। ମାଜିଷ୍ଟ୍ରେଟଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ ନୟାଗଡ଼ ଜିଲ୍ଲା ମୁଖ୍ୟ କାରାଗାରରୁ ବିପୁଳ ନିଶା ଦ୍ରବ୍ୟ ଜବତ ହୋଇଛି। ଖଇନି, ବିଡ଼ି, ଲାଇଟର ସହିତ ବିଭିନ୍ନ ନିଶା ସାମଗ୍ରୀ ଏବଂ 14,000 ଟଙ୍କା ଜବତ କରାଯାଇଛି। ନୟାଗଡ଼ ଉପକାରାଗାର, ଖଣ୍ଡପଡ଼ା ଉପକାରାଗାର, ଦଶପଲ୍ଲା ଉପକାରାଗାର ଏବଂ ରଣପୁର ଉପକାରାଗାରରେ ଅଚାନକ ରେଡ୍ କରାଯାଇଛି। ଜେଲ୍ ଭିତରକୁ କିଭଳି ନିଶା ସାମଗ୍ରୀ ଯାଉଛି ଆଉ କଡ଼ା ସୁରକ୍ଷା ଭିତରେ ଜେଲ୍ ଭିତରକୁ ନିଶା ଦ୍ରବ୍ୟ କିଏ ଏବଂ କେମିତି ପଠାଉଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ନୟାଗଡ଼ ଜିଲ୍ଲା କାରାଗାରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ନୟାଗଡ଼ ପ୍ରତିନିଧି ଦେବବ୍ରତ ନାୟକ।
ଆଜି ନୟାଗଡ଼ ଜିଲ୍ଲା ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ନୟାଗଡ଼ ଜିଲ୍ଲା କାରାଗାର ଏବଂ ତିନୋଟି ଉପକାରାଗାର ଉପରେ ଚଢ଼ଉ କରିଥିଲେ, ଯେ କି କିଛି ତମାଖୁ ସାମଗ୍ରୀ, ଗୁଟୁକା, ପାନ ମସଲା, ବିଡ଼ି, ଡିଆସିଲି ଏସବୁ ସାମଗ୍ରୀ ଜବତ କରିଥିବାର ଯାହା ଆମ ପାଖକୁ ନଜର ଆସିଛି। ଆମ ପାଖରେ ଅଛନ୍ତି ନୟାଗଡ଼ ଜେଲ୍ ସୁପରିଟେଣ୍ଡେଣ୍ଟ ଶ୍ରୀ ପ୍ରଫୁଲ୍ଲ କୁମାର କବି ସାର୍। ଆଜି ଜେଲ୍ ରେ ଚଢ଼ଉ କରିଥିଲା ଜିଲ୍ଲା ପୋଲିସ ପକ୍ଷରୁ, କ'ଣ କ'ଣ ସାମଗ୍ରୀ ମିଳିଥିଲା?
ସକାଳ 5ଟା 15ରେ ଏସ୍ପିଙ୍କ ନେତୃତ୍ୱରେ ତାଙ୍କ ପୋଲିସ ଟିମ୍, 2 ଜଣ ଡିଏସ୍ପି, ଆଡ଼ିସନାଲ୍ ଏସ୍ପି, ସବୁ ଦୁଇ ପ୍ଲାଟୁନ୍ ପୋଲିସ ଏକାଥରକେ ଚଢ଼ାଉ କରିଥିଲେ। ଡିଷ୍ଟ୍ରିକ୍ଟ ଜେଲ୍ ବ୍ୟତୀତ ତିନୋଟି ସବ୍ ଜେଲ୍ରେ ଏଟ୍ ଏ ଟାଇମ୍ ଚଢ଼ାଉ ହେଇଥିଲା। ଏ ଚଢ଼ାଉ ଟାଇମ୍ରେ କୌଣସି ଜେଲ୍ରୁ ସେମିତି କିଛି ଆପତ୍ତିଜନକ ଏତେ ଜିନିଷ ମିଳିନି। କେବଳ ଖଇନି, କିଛି ଗୁଡ଼କା ପ୍ୟାକେଟ୍ ଆଉ କିଛି ବିଡ଼ି, ଡିଆସିଲି।
ଜେଲ୍ ଭିତରକୁ ଯେଉଁ ତମାଖୁ ସାମଗ୍ରୀ ଯାଉଛି, ତାହା ଏକ ଅପରାଧ ଜିନିଷ। ସାର୍, କେମିତି ଯାଉଛି ଜେଲ୍ ଭିତରକୁ?
ସେଇଟା ତ ଆମ ନଜରରେ ତ ଆସୁନି। ଆମେ ସର୍ଚ୍ଚ କରି ସବୁ ଜିନିଷ ଆସି ଛାଡ଼ୁଛୁ। ତଥାପି ସେମାନେ ବାହାରୁ ତାଙ୍କ ଲୋକ କିଏ ଏମିତି ଫିଙ୍ଗି ଦେଉଥିବେ, ଏମିତି କରି ଆସୁଛି। କିନ୍ତୁ ଆମେ ତ ଗେଟ୍ ବାଟରେ ଯିବାର ନାହିଁ। ଆମେ ରେଷ୍ଟ୍ରିକ୍ସନ୍ ଲଗେଇଛୁ ଗେଟ୍ରେ। ଗେଟ୍ରେ ଆମର ଜିନିଷ ଯିବାର ନାହିଁ। କୌଣସି ଏ କାମ କରିବା ଲୋକମାନଙ୍କ ମାଧ୍ୟମରେ ବା କାନ୍ଥ ଆରପଟୁ ଫିଙ୍ଗା ହେଇକି ଏଇ ବାବଦରେ ଆସୁଛି ଜିନିଷ ସିନା। ଆମେ ପ୍ରତିଦିନ ସନ୍ଧ୍ୟାରେ ଗୋଟେ ନମ୍ବର ସର୍ଚ୍ଚ କରୁଛୁ। ସେ ନମ୍ବରରେ ମିଳିଗଲା ସବୁ ଯାହା ଥିଲା, ଅନ୍ୟ ନମ୍ବରରେ ରହିଯାଉଛି। ଏମିତି ଏହି ହିସାବରେ ରହିଯାଏ। କିନ୍ତୁ ଜାଣିକି ଆମେ କିଛି ଛାଡ଼ୁନା। ଏଥର ଆମର ଷ୍ଟାଫ୍ ବହୁତ କମ୍ ଅଛି। ଆମେ ଗୋଟେ ନମ୍ବର କଲାବେଳକୁ ସନ୍ଧ୍ୟାବେଳକୁ ସେମାନେ ଡ୍ୟୁଟିରେ ଥାଉଛନ୍ତି, ତାଙ୍କୁ ନେଇ କରିବାକୁ ପଡ଼ୁଛି। ଯେଉଁଟାକି ଆମର 30 ଜଣ ଷ୍ଟାଫ୍ ବଦଳରେ ବର୍ତ୍ତମାନ ଅଛନ୍ତି ମାତ୍ର ଆମର 10 ଜଣ ଷ୍ଟାଫ୍। 10 ଜଣ ଷ୍ଟାଫ୍ରୁ 3 ଜଣ ଷ୍ଟାଫ୍ କଟକ ମେଡ଼ିକାଲରେ ଅଛନ୍ତି, ଆଉ ମାତ୍ର 7 ଜଣ ଷ୍ଟାଫ୍। ୟାଙ୍କୁ ନେଇକି ଯେତିକି କାମ କରିବା କଥା କଲାବେଳକୁ ଆମକୁ ବହୁତ ଅସୁବିଧା ହେଉଛି। 7 ଜଣ ଷ୍ଟାଫ୍ରେ 24 ଘଣ୍ଟା ଡ୍ୟୁଟି କରିବୁ ଆଉ ସର୍ଚ୍ଚ କେତେବେଳେ କରିପାରୁଛୁ? ଗୋଟେ ନମ୍ବର କଲାବେଳକୁ ଆମକୁ ଯଥେଷ୍ଟ ହେଉଛି, ଆଉ ଅଧିକ ହେଇପାରୁନି। ଷ୍ଟାଫ୍ ଅସୁବିଧା ହେତୁ ହିଁ ଏସବୁ ହେଉଛି।
ସାର୍, ଆଉ ତିନୋଟି ଯେଉଁ ଉପକାରାଗାର, ତାଙ୍କଠୁ କ'ଣ କ'ଣ ବାହାରିଛି ଏବଂ କି ଜିନିଷ ବାହାରିଛି କି?
ନାଇଁ, ସେମାନଙ୍କ ଅନ୍ୟ ଜେଲରୁ ବି କିଛି ନାହିଁ। କେବଳ ସେ ବିଡ଼ି ଖଇନି ଟିକେ ବାହାରିଛି ତିନିଟା ଜେଲରୁ।
ନୟାଗଡ଼ରୁ ଦେବବ୍ରତ ନାୟକ, କଳିଙ୍ଗ ଟିଭି।